ହଁ, ଟ୍ରାଏ କରୁଛି ବ୍ଲଗ୍ କରିବା ପାଇଁ।
ଦେଖିଲି ତ ଗୋପ୍ରୋ ଷ୍ଟାଣ୍ଡ।
କେବେ ଦେଖିଲ?
ଦେଖିନି।
ତମେ କେମିତି ଜାଣିଲ ଗୋପ୍ରୋ ବୋଲି?
ଦେଖେ ବ୍ଲଗ।
ହଁ କି? ହଉ, ଆମ ଚ୍ୟାନେଲ ହେଲେ ଦେଖିବ ଆଉ। ନାଇଁ, ଅଣ୍ଡା ଖତମ ଗାଇସ୍ ଦୋକାନରେ। ଆଜି ପୁରା ଖାଲି ରାସ୍ତା ଦେଖ। Hello and good morning to all. Welcome back to our channel Hell Rider Lucky. तो हम निकले हैं अभी ऑफिस के लिए। ତ ଚଲୋ ଯିବା ଅଫିସ। ଆଜି କୁଆଡ଼େ ଭାରତ ବନ୍ଦ, ତ କେତେ ମାତ୍ରାରେ ରାସ୍ତା ଖାଲି ଅଛି, ଆମକୁ ଆଜି ଟ୍ରାଫିକ୍ ଦେଖାଯାଉଛି ନା ନାହିଁ, ଚାଲ ଦେଖିବା। सो आके पहुंचे हम लोग नालको ट्रैफिक। कुछ टाइम तो वेट करना पड़ेगा, କାହିଁକିନା ରେଡ୍ ସିଗ୍ନାଲ ଲେଫ୍ଟରେ ସିଆଡ଼େ ଜାମ୍ କରିକି ରଖିଛନ୍ତି। ସିଏ ଜଣେ ଗୋଡ଼ ଚକୁଡ଼ି ଦେଇକି ପଳେଇଲାଣି ତାର ସ୍କୁଟିରେ, ଛାଡ଼ିଦେଲା ଗ୍ରୀନ୍। ତ ଚଲୋ। ସବୁଦିନ ଏମିତି ଆରାମ ବାଲା ରୋଡ ମିଳିଯାଇଥାନ୍ତା ନା, ବହୁତ ବଢିଆ ହେଇଥାନ୍ତା। ଛୋଟ ଛୋଟ ପିଲାଙ୍କୁ कुछ भी नहीं है। ଆଉ ଛୋଟ ଛୋଟ ପିଲାଙ୍କୁ ମାଗିବା ପାଇଁ ଶିଖେଇକି କ'ଣ ସବୁ ଅବସ୍ଥା କରୁଛନ୍ତି ଏମାନେ। ଲେଫ୍ଟ ସାଇଡ୍ ଛାଡ଼ୁନାହାନ୍ତି ବୋଲି କାଲି ଲଗଉଥିଲେ ସବୁ ହେଲା, କିନ୍ତୁ ଶଳେ ସବୁ ଯାକ ଯାଇକି ଲେଫ୍ଟରେ ଭର୍ତ୍ତି ହେଇକି ରହୁଛନ୍ତି। ଆସିକି ଆମେ ଅଲରେଡ଼ି ପହଞ୍ଚି ସାରିଲେ ଅଫିସରେ। ଆଜି କୌଣସି ପ୍ରକାର ରୋଡ଼ର ଗହଳି ଟେନସନ୍ ନାହିଁ, ଗଲାବେଳେ ବି ହୋପ୍ ଆରାମସେ ପଳେଇବା। ଆସିକି ପହଞ୍ଚିଲେ ଆମେ ପାର୍କିଂରେ। ଆମ ଚକୋଲେଟ୍ ବୟକୁ ଦେଖ, ସନ୍ଦୀପ ଚକୋଲେଟ୍ ସ୍ମାଇଲ୍ ଦେଉଛି। ଏବେ ଟିକେ ଷ୍ଟାଇଲରେ ସେ ପୋଜ୍ ଦେଲା। ମୁହଁଟାକୁ ସଜଉଛି, କିନ୍ତୁ ଗାଡ଼ିକୁ କେବେ ଧୋଉନି କି ହେଲମେଟକୁ କେବେ ସଫା କରୁନି, ସବୁବେଳେ ମୁହଁଟାର ମେକଅପ୍ ନେଉଛି। ତ ଚଲୋ, ଆଜିର ଭିଡ଼ିଓକୁ, ଫାର୍ଷ୍ଟ ହାଫ୍ର ଭିଡ଼ିଓକୁ ଏଠି ଏଣ୍ଡ କରିବା। ଦେନ୍ ସିଧା ଦେଖା ହବ ଇଭିନିଂରେ। तब तक के लिए ଟାଟା। କୁଆଡ଼େ? ହେଇ ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ଆମେ ଅଫିସ୍ ସାରିକି ବର୍ତ୍ତମାନ ବାହାରିବା ଫର୍ ଘରକୁ। ତ ଚଲୋ, ଆଜି ତ ଭାରତ ବନ୍ଦ ଥିଲା ଡେରେ, ଆମକୁ ସୁବିଧାରେ ରାସ୍ତା ମିଳିଗଲା, ବଟ୍ ଦେଖାଯାଉ କ'ଣ ହେଉଛି। ଚାଲ ବର୍ତ୍ତମାନ ଦେଖିବା। ଲଗ୍ ଆଉଟ୍ କରିବାକୁ ଭୁଲି ଯାଇଥିଲି, ତ ମୁଁ ବାପସ ଆସିବାକୁ ପଡ଼ିଲା ମୋତେ ଅଫିସ୍ ପାଖକୁ। ଇନଫୋସିଟି ରୋଡ଼ରେ ଯାଉଛେ, ଇନଫୋସିଟି ରୋଡ଼ର ନଜାରା ଦେଖିବା, ଦେନ୍ ବାହାରିବା ପଟିଆ, ତାପରେ ଯିବା ଡମଣା, ଦେନ୍ ଯିବା ଭିଏସ୍ଏସ୍ ନଗର। କାହିଁକିନା ଆମକୁ ଆପୋଲୋ ହସ୍ପିଟାଲର ଟ୍ରାଫିକ୍ ଆମକୁ ଆଭଏଡ଼ କରିବାକୁ ପଡ଼ୁଛି, ତ ଆମେ ସେପଟୁ ଯାଇକି ହଇରାଣ ହେବାକୁ ପଡ଼ୁଛି ଆମକୁ। ତ କିଛି ଦିନ ହେଲାଣି ଆମେ ତ ଯାଉଛେ ଭିଏସ୍ଏସ୍ ନଗର ଦେଇକି, ତ ସେପଟୁ ହିଁ ଆମେ ଯିବା। ତ ଚଲୋ ଦେଖ ନଜାରା, ଦେଖ ଇନଫୋସିଟିର ନଜାରା। ଆଜି ଅନ୍ଧେରା, ଷ୍ଟ୍ରିଟ୍ ଲାଇଟ୍ ନାହିଁ, କିଛି ନାହିଁ। ଏ ଲାଇଟ୍ କାମ ଚଳେଇ ଦଉଛି ପୁରା ସବୁଗୁଡ଼ା। ଠିକ୍ ଟ୍ରାଫିକ୍ ବାଲା କୁଆଡ଼େ ଅଛି ଜଣା ପଡ଼ୁନି କି ଲାଇଟ୍ କିଛି କାମ କରୁନି। ଓକେ, ସେଇଠି ଆଗରେ ମ୍ୟାଡ଼ାମ୍ ଅଛନ୍ତି। ତ ଚଲୋ, ଯେତେବେଳେ ଇଆଡ଼ୁ ଛାଡ଼ୁଛନ୍ତି, ଏପଟୁ ଲାଇନ୍ କାହିଁକି ଛାଡ଼ୁଛନ୍ତି? କିଛି ଅଜୀବ ଲାଗୁନି? କିଛି ମିସିଂ ଲାଗୁନି? OD 12 47 18। ହଁ, କ'ଣ ମିସିଂ ଲାଗୁଛି? ନମ୍ବରରେ ତ ଏନି ହାଉ ଆଲଫାବେଟ୍ ଗୋଟେ ରୁହେ ନା। ଦେଖ, ସାଇଡ଼ରେ ଗାଡ଼ି ଗୋଟେ ଯାଉଛି, ପୁରୁଣା ଗାଡ଼ି ଇଏ, OR 02 BA, alphabet ତ ରହେ। ଦେଖ, ଇଏ ବି ଗାଡ଼ି ସ୍କୁଟି ଗଲା, ଆଲଫାବେଟ୍ ଅଛି, ମୋ ଗାଡ଼ିରେ ବି ଅଛି। ଭାଇ, ଫାର୍ଷ୍ଟ ଟାଇମ୍ ଓନ୍ଲି ଡିଜିଟ୍ ବାଲା ଓଡି ପରେ ତ ପୁରା ଡିରେକ୍ଟ ନମ୍ବର ମୁଁ ଦେଖିନି କେବେ। ସବୁ ଗାଡ଼ିରେ ତ ଆଲଫାବେଟ୍ କମ୍ପଲସରି ରୁହେ। What is this, bro?
ୟା ଫିର୍ ମୁଁ ଜାଣିନି, କିଛି ଏମିତି ଅଛି ମୁଁ ଜାଣିନି। ମୁଁ ଯେତିକି ତକ ଜାଣିଛି ତ ଆଲଫାବେଟ୍ ଏନି ହଁ ରହିବ ଭାଇ। ହଁ, कुछ गड़बड़ है क्या? ଆସିକି ଅଲରେଡ଼ି ଭିଏସ୍ଏସ୍ ନଗର ଭିତରେ ପହଞ୍ଚି ସାରିଛେ। କାହିଁ ଆମର ଏ ଭିତରେ ତ ଟ୍ରାଫିକ୍ ବି ନାହିଁ। ଯାହା ହଉ ଆମେ ଭିତରୁ ଆସିକି ଭଲରେ ପହଞ୍ଚି ପାରୁଛେ ସେଫଲି, ବିନା ଗହଳିରେ, ବିନା ତେଲ ସାରି। ନହେଲେ ଯାଇକି ଯୋଉ ହଇରାଣ ହବାକୁ ପଡୁଛି। ଏ ଭାଇ, ଆଣ୍ଟି ଜି, ତମ ସଲ୍ଟା ଚକରେ ଲାଗିଯିବ। ଦିଦି, ସେ ସଲ୍ଟା ଉଠାଅ, ସଲ୍ଟା ଲାଗିଯିବ ସେପଟୁ, ଉଠାଅ। ଆରାମସେ ଆମେ ଆସିକି ପହଞ୍ଚିଗଲେ ମେନ୍ ରୋଡରେ। ତ ଚଲୋ ଯିବା ଘରକୁ ସିଧା ଏବେ। ଓଭର ବ୍ରିଜରେ ବାସ୍ ଟ୍ରାଫିକ ନଥାଉ, ନହେଲେ ଆହୁରି ଫସିଯିବା। ପଳାଶୁଣିଟାରେ ଟ୍ରାଫିକ ଥିବ ଯଦି ହଇରାଣ ହେଇଯିବା। ଟ୍ରାଫିକ ତ ଲାଗୁଛି ଅଳ୍ପ, ଦେଖାଯାଉ ଚାଲ। ଚଳିବ, ମ୍ୟାନେଜେବୁଲ। ସେତେ ମାତ୍ରାରେ ନାଇଁ ଟ୍ରାଫିକ ଯେ ହଇରାଣ ହବା, ଚଳିବ। ଅଣ୍ଡା 10ଟା ନାଇଁ, ଅଣ୍ଡା ଖତମ ଗାଇସ୍ ଦୋକାନରେ। ତ ଯିବା ଆଉ କୋଉଠୁ ନେଇଯିବା ନା କ'ଣ? ଭାଇ, ଅଣ୍ଡା ହବ? ଅଣ୍ଡା ଦେଇଦିଅ ଡଜନଟେ। ସୋ ଅଣ୍ଡା ଆମର ନିଆ କାର୍ଯ୍ୟକ୍ରମ ହେଇଗଲା। ଆକୁ ପୁଣି ସେଫଲି ଧରିକି ବାହାରିବାର ଅଛି, ନହେଲେ ସିଏ ଠୋ ଠା କିରି ସବୁ ଯାକ ଯିବ। ଛୋଟବେଳର ଗୋଟେ ଷ୍ଟୋରି ମନେ ଅଛି, ମନେ ପଡ଼ିଲା ଏବେ ଅଣ୍ଡା ପଡ଼ିଯିବ କଥା କହିଲାରୁ। ଯାଇଥିଲି, ସାନ ଭାଇର ବର୍ଥ ହେଇଥିଲା ସେ ଟାଇମ୍ରେ। ତ ତାକୁ ଯେତେବେଳେ ମାନେ ଯେଉଁ ଏଜ୍ରେ ସେ ଖାଇବା ପିଇବା ଠିକ୍ ଜାଣିଥିଲା, ସେ ଟାଇମ୍ରେ ତା ପାଇଁ ଦେଶୀ ଅଣ୍ଡା ଦିଆହେଉଥିଲା ତାକୁ। ତ ମମି ପଠେଇଛନ୍ତି ଗୋଟେ ଜାଗାକୁ ଦେଶୀ ଅଣ୍ଡା ପାଇଁ। ତ ମୁଁ ଯାଇକି ନେଇକି ଆସିଲି। ତ ମଜାକିଆ ଅନ୍ଦାଜରେ ମମିଙ୍କୁ ମୁଁ କହୁଛି ପଛପଟୁ ଲୁଚେଇକି ଅଣ୍ଡା ଯେ ଦେଲେନି ହେଲେ ନାହିଁ ତାଙ୍କ ପାଖରେ ବୋଲି। ତ ଭାଇ ମଜାକ କ'ଣ କରିବି, କୋଇନ୍ସିଡେଣ୍ଟଲି ଖସିଗଲା ମୋ ହାତରୁ ସେଇଟା ପୁରା ପଲିଥିନ୍ଟା ହେଲା। ମାନେ ଟୋଟାଲି 10+ ତ ଥିଲା, ମାନେ ଏମିତି ହିଁ ଏକ୍ଜାକ୍ଟଲି ଏମିତି ହିଁ ଥିଲା ହେଲା। ତ ପୁରା ଖସି ହିଁ ଗଲା ସିଏ, ଠିକ୍ ଅଛି, ଖସିଗଲା ଠୋ ଠା କିରି କୋଉ ଗୋଟେ ସିଙ୍ଗଲ ଅଣ୍ଟା ଭଲରେ ରହିଲାନି ସେଇଠି। ତ ତାପରେ ଯାହା ହେଇଥିବ ଆଉ ଜାଣିଛ। ହଉ ଚଲ, ତ କଥା ସରେଇଦେବା ଏଠିରେ ଆମର। ପହଞ୍ଚି ବି ଗଲେଣି ଆମେ ଘର ପାଖରେ ଅଲରେଡ଼ି। ଆକ୍ସିଡେଣ୍ଟ। ହଁ, ଟ୍ରାଏ କରୁଛି ବ୍ଲଗ୍ କରିବା ପାଇଁ।
ଦେଖିଲି ତ ଗୋପ୍ରୋ ଷ୍ଟାଣ୍ଡ ଲାଗିଥିଲା।
କେବେ ଦେଖିଲ?
ଇଏ ଦେଖିନି।
ତମେ କେମିତି ଜାଣିଲ ଗୋପ୍ରୋ ବୋଲି?
ଦେଖେ ବ୍ଲଗ ବା।
ହଁ କି? ହଉ, ଆମ ଚ୍ୟାନେଲ ହେଲେ ଦେଖିବ ଆଉ। ତମ ଘର ଏଇଠି, ତମ ଜାଗାକୁ କେମିତି ଦେଖାଉଛି ଦେଖିବେ ଦବ ଆଉ। ଯାଇକି ହେଲ୍ ରାଇଡର ଲକି ସର୍ଚ୍ଚ କରିଦବ ହେଲା। କ'ଣ ତମ ନାଁ? ହଉ, ନାଇସ୍ ଟୁ ମିଟ୍ you. ତମ ନାଁ? କୋଉ କ୍ଲାସ୍ରେ ଦି ଜଣ ଯାକ? ଦି ଜଣ ଯାକ ଓମ୍ ପ୍ରକାଶ? ଓହୋ, ଦି ସାଙ୍ଗ। ହଉ ହଉ, ଟାଟା। ହଁ।
ଆଉ ତମେ ମୋ ବ୍ଲଗ୍ରେ ଆସିଯିବ ଆଉ କାଲିକି ଦେଖିଦେବ ଆଉ।
ମୁଁ ସବୁଦିନ ଦେଖୁଛି ଏମିତି ଠିଆ ହଉଛି।
ହଁ।
ଏଇଠି ଆପଣ ବୋଧେ ରହୁଛନ୍ତି?
ହୁଁ।
ଏଇଠି ମୁଁ ଡେଲି ସକାଳେ ଟ୍ୟୁସନ୍ ଆସୁଛି, ଦେଖୁଛି।
ଆଚ୍ଛା, ଓକେ, ଟାଟା। ତମେ ଆସିଯିବ ମୋ ବ୍ଲଗ୍ରେ କାଲିକି ତାହେଲେ ଆଉ। ତ ବଢ଼ିଆ ବଚ୍ଚା ପାର୍ଟି ଆମର ଦେଖା ହେଇଗଲେ। ତ ସିଏ ଆଜିକାଲି ପିଲା ସବୁ ଦେଖିକି ଜାଣି ଦଉଛନ୍ତି କ୍ୟାମେରା ମାଉଣ୍ଟ, ବ୍ଲଗ୍ କରୁଛ, ଇଏ କରୁଛ, ସିଏ କରୁଛ। ତ ପହଞ୍ଚ ଗଏ हम लोग। ଅଣ୍ଡା ଫାଟିଲା ନା କ'ଣ କେଜାଣି। तो आज का वीडियो को इधर ही ସରେଇବା। ତ ସମସ୍ତଙ୍କୁ ଟାଟା ଆଣ୍ଡ ଗୁଡ୍ ନାଇଟ୍।